ଇଣ୍ଡିଆ ମେଣ୍ଟରେ ବଢୁଛି ଫାଟ। ଦିଲ୍ଲୀରେ ଅପା ର ପରାଜୟ ପରେ ଇଣ୍ଡିଆ ମେଣ୍ଟର ଜଣେ ପରେ ଜଣେ ନେତା ପରସ୍ପର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଚାଲିଛନ୍ତି। ଦିଲ୍ଲୀ ଫଳ ବାହାରୁ ବାହାରୁ ଶିବସେନା କହିଥିଲା, କଂଗ୍ରେସ ଏବଂ ଆପ୍ ଭିତରେ ଫାଟ ପାଇଁ ବିଜେପି ଜିତିଲା। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ କଟାକ୍ଷ କରିଥିଲେ ଯେ ପରସ୍ପର ଭିତରେ ଆଉ କେତେ ଲଢ଼ିବା କଥା ଲଢ଼। ହରିୟାଣା ଏବଂ ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ପରେ ମେଣ୍ଟ ଭିତରେ ପରସ୍ପର ବିରୋଧୀ ମନ୍ତବ୍ୟ ବଢ଼ିବାରେ ଲାଗିଛି। ହରିୟାଣା ନିର୍ବାଚନରେ କଂଗ୍ରେସ ଆପ୍ ସହିତ ମେଣ୍ଟ କରିବା ପାଇଁ ଇଚ୍ଛା କରିଥିଲା, କିନ୍ତୁ କେଜରିୱାଲ ମେଣ୍ଟ କରାଇ ଦେଇନଥିଲେ। ତେଣୁ ଦିଲ୍ଲୀ ନିର୍ବାଚନରେ କଂଗ୍ରେସ ଆପ୍ ବିରୋଧରେ ଜୋରଦାର ଆକ୍ରମଣ କରିଥିଲା। ରାହୁଲ ଗାନ୍ଧୀଙ୍କ ଟାର୍ଗେଟରେ ଥିଲେ କେଜରିୱାଲ। କେଜରିୱାଲଙ୍କୁ ଦୁର୍ନୀତିଗ୍ରସ୍ତ ନେତା ବୋଲି କହିବା ପାଇଁ ପଛାଇ ନଥିଲେ ରାହୁଲ ଗାନ୍ଧୀ। ନିର୍ବାଚନ ଫଳ ପ୍ରକାଶ ପାଇବା ପରେ କଂଗ୍ରେସର ବହୁ ନେତା ଖୁସି ବ୍ୟକ୍ତ କରିଥିଲେ। ପୂର୍ବରୁ ମମତା ବାନାର୍ଜୀ ଏବଂ ଅଖିଳେଶ ଯାଦବ ଇଣ୍ଡିଆ ମେଣ୍ଟରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ସାରିଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଇଣ୍ଡିଆ ମେଣ୍ଟର ଅନେକ ନେତା ମାନିବାକୁ ବି ନାରାଜ। ଏତିକି ବେଳେ ବିଜେପିର ଗୋଟିଏ ପରେ ଗୋଟିଏ ରାଜ୍ୟ ବିଜୟ ଇଣ୍ଡିଆ ମେଣ୍ଟକୁ ଦୋହଲାଇ ଦେଇଛି। ଆଗକୁ ଏହି ମେଣ୍ଟର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି।